ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 7 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶା ପାଇଁ ଖୁସି ଖବର। କରୋନାରୁ ସୁସ୍ଥ ହେଲେ ରାଜ୍ୟର 262 ଜଣ କରୋନା ଆକ୍ରାନ୍ତ, ଯାହାକି ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 6486ରେ ପହଞ୍ଚିଲା। ଯାହାକି ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହୋଇଛନ୍ତି 73 ଜଣ, ସେହିପରି ଗଜପତି ଜିଲ୍ଲାରୁ 49 ଜଣ, ଜଗତସିଂହପୁର ଜିଲ୍ଲାରୁ 25 ଜଣ, ରାୟଗଡ଼ାରୁ 16 ଜଣ, କଟକରୁ 15 ଜଣ, ବରଗଡ଼ରୁ 14 ଜଣ, ଖୋର୍ଦ୍ଧାରୁ 13 ଜଣ, ଭଦ୍ରକରୁ 12 ଜଣ ସୁସ୍ଥ ହୋଇଛନ୍ତି, ପୁରୀରୁ 12 ଜଣ ସୁସ୍ଥ ହୋଇଛନ୍ତି, କେନ୍ଦ୍ରାପଡ଼ାରୁ 8 ଜଣ, ଯାଜପୁର, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତା ସହିତ ଅନୁଗୁଳ, ବାଲେଶ୍ୱର, ନୟାଗଡ଼ ଆଉ ନବରଙ୍ଗପୁର ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି, ଯାହାକି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଉ ସମୁଦ୍ରକୁ ବହିଯିବନି ବର୍ଷା ଜଳ। ମହାନଦୀ ଦେଇ ସମୁଦ୍ରକୁ ବହିଯାଉଥିବା ବର୍ଷା ଜଳକୁ ସଞ୍ଚୟ କରି ରଖିବେ ସରକାର। ଯାହାକି ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ମହାନଦୀର ନିର୍ମାଣ ହେବ 5ଟି ବ୍ୟାରେଜ୍। ସମୁଦ୍ରକୁ ବହିଯାଉଥିବା ପାଣିକୁ ରୋକିବା ପାଇଁ ହେବ ବ୍ୟବସ୍ଥା। ସମୁଦ୍ରକୁ ବହିଯାଉଥିବା ପାଣି, ବର୍ଷା ପାଣିକୁ ବ୍ୟାରେଜ୍ ମାଧ୍ୟମରେ ଅଟକାଇ କୃଷି କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି ସରକାର ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଥାନା ବାବୁଙ୍କ ନୂଆ ଠିକଣା ଜେଲ୍। ଯାହାକି ଜେଲ୍ ଗଲେ ନାବାଳିକାଙ୍କ ସହ ଦୁଷ୍କର୍ମ ଘଟଣାରେ ଗିରଫ ଥାନା ଅଧିକାରୀ। ବୀରମିତ୍ରପୁର ଥାନାର ବହିଷ୍କୃତ ତଥା କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କ 4 ଦିନିଆ ରିମାଣ୍ଡ ସରିବା ପରେ ଯାହାକି ତାଙ୍କୁ କ୍ରାଇମବ୍ରାଞ୍ଚ ପୁଲିସ ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ପସ୍କୋ କୋର୍ଟରେ ହାଜର କରିଥିଲା। ଯାହାକି କୋର୍ଟ ଯାହାକି ଆନନ୍ଦ ମାଝୀଙ୍କୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 13 ତାରିଖରୁ ଆନ୍ଧ୍ରପ୍ରଦେଶ ସରକାର ପ୍ରତିବନ୍ଧକ ଏବଂ କୋଭିଡ-19 ପ୍ରୋଟୋକଲ୍ ସହିତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଏନେଇ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ ଆଉ ଶିକ୍ଷକମାନଙ୍କୁ UISC ଏବଂ ତଥ୍ୟ ସମ୍ପୂର୍ଣ୍ଣ କରିବାକୁ ଏବଂ ଜୁଲାଇ ମାସ 10 ତାରିଖ କିମ୍ବା ତା ପୂର୍ବରୁ ସମସ୍ତ ରେଜିଷ୍ଟର ଅପଡେଟ୍ କରିବାକୁ ପଡ଼ିବ ବୋଲି ତଥ୍ୟ ରହିଛି। ଯାହାକି ଜୁଲାଇ ମାସ 13ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସପ୍ତାହରେ ଥରେ ଖୋଲାଯିବ। ତା ସହିତ ସପ୍ତାହରେ ଦୁଇଥର ଖୋଲାଯିବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ବୋଲି ସୂଚନା ରହିଛି, ଯାହାକି ଆନ୍ଧ୍ରପ୍ରଦେଶ ସରକାର ଏନେଇ ଘୋଷଣା କରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ କାଉଣ୍ଟରରେ ଦେଶୀ ମଦ ଓ ରନ୍ଧା ମଦ ମିଳିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ 1 ତାରିଖରୁ ଦେଶୀ ମଦର ହୋମ୍ ଡେଲିଭରି ଆରମ୍ଭ ହୋଇଥିଲା। ତ ଆଜିଠାରୁ ହୋମ୍ ଡେଲିଭରି ସହିତ କାଉଣ୍ଟରରେ ମଧ୍ୟ ଦେଶୀ ମଦ ଓ ବିଦେଶୀ ମଧ୍ୟ ମିଳିପାରିବ। ତ କେବଳ କଣ୍ଟେନମେଣ୍ଟ ଜୋନ୍ରେ ଥିବା ମଦ ଦୋକାନ ଖୋଲିପାରିବ ନାହିଁ। ତା ସହିତ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଦେଶୀ ମଦ କାଉଣ୍ଟର ଖୋଲିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାସ୍କ ଓ ସାମାଜିକ ଦୂରତା ନିୟମ ନ ମାନିଲେ ଗରାଖଙ୍କୁ ବିକ୍ରି ନିଷେଧ କରାଯିବ। ଆଉ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା କରିବେ ଦୋକାନୀମାନେ, ଦୋକାନରେ ମଦ୍ୟପାନ ମନା ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଜୁଲାଇ ମାସ 13 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ କୁଳପତି ପ୍ରଫେସର ଦୀପକ କୁମାର ବେହେରା ନିର୍ଦ୍ଦେଶ ଦେଇଛନ୍ତି। ତ କୁଳପତି ପ୍ରଫେସର ବେହେରା କହିଛନ୍ତି ଯେ ସମ୍ବଲପୁର ବୁର୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରତିଷେଧକ ପଦକ୍ଷେପ ନିଆଯାଇଛି। ଯାହାକି ଆଜିଠାରୁ ଜୁଲାଇ 13 ପର୍ଯ୍ୟନ୍ତ ଜ୍ୟୋତିବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ଏବଂ ସମସ୍ତ PG department ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଯାହାକି ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ସମୟରେ ସମସ୍ତ ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀ ସେମାନଙ୍କ ମୋବାଇଲ ସୁଇଚ୍ ଅଫ୍ ନ କରିବାକୁ ସମସ୍ତଙ୍କୁ କୁଳପତି ନିର୍ଦ୍ଦେଶ ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଅନଲାଇନ୍ ପବଜି ଗେମ୍ ଖେଳି ଜେଜେବାପାଙ୍କ ଆକାଉଣ୍ଟ ଖାଲି କଲେ ନାତି। ଯାହାକି ଅନଲାଇନ୍ରେ ଗେମ୍ ଖେଳିବା ଆଜିକାଲି ଯୁବପିଢ଼ିଙ୍କ ସଉକ ପାଲଟିଗଲାଣି। ତ ଏଥିଯୋଗୁଁ ପିଲାମାନେ ମାନସିକ ସ୍ଥିତି ଉପରେ ପ୍ରଭାବ ପଡ଼ିବା ସହିତ ଯାହାକି ଅଭିଭାବକଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଉଛି, ଯାହାକି ଦେଖିବାକୁ ମିଳୁଛି। ତ ଅନଲାଇନ୍ ଗେମ୍କୁ ପିଲାମାନେ ଏତେ ଆସକ୍ତି ହୋଇଯାଇଛନ୍ତି ଯେ ତାଙ୍କ ଚାରିପାଖରେ କ'ଣ ଘଟୁଛି ସେମାନେ ଜାଣିପାରୁନାହାନ୍ତି। ଯାହାକି ଏଭଳି କିଛି ଘଟିଛି ପଞ୍ଜାବ ଜିଲ୍ଲାରେ। ପୂର୍ବରୁ ମାନେ ଜଣେ ପିଲା ତା ବାପାଙ୍କ ଆକାଉଣ୍ଟରୁ 16 ଲକ୍ଷ ଟଙ୍କା ପବଜି ଖେଳି କାଟି ଦେଇଥିଲା ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ତ ପୁଣି ପଞ୍ଜାବରେ ଆଉ ଗୋଟେ ଘଟଣା ଘଟିଛି, ଯେଉଁଠି ନାତି ତା ଜେଜେବାପାଙ୍କ ଆକାଉଣ୍ଟରୁ 2 ଲକ୍ଷ ପାଖାପାଖି ଟଙ୍କା କାଟି ଦେଇଛି, ଯାହାକି ସୂଚନା ରହିଛି। ଯାହାକି ପୁଣି ଜଣେ ନାବାଳକ ପବଜି ଖେଳି ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଦେଇଛନ୍ତି।
ସୂଚନାଯୋଗ୍ୟ, ପଞ୍ଜାବର ମୋହାଲିରେ ଜଣେ 15 ବର୍ଷର ନାବାଳକ ମୋବାଇଲରେ ପବଜି ଖେଳି ନିଜ ଜେଜେବାପାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିବା ଅଭିଯୋଗ ହୋଇଛି। ଯାହାକି ଜେଜେବାପାଙ୍କ ପେନ୍ସନ୍ ଟଙ୍କାକୁ ଉକ୍ତ ନାବାଳକ ଖର୍ଚ୍ଚ କରିଦେଇଥିବା ଜଣାପଡ଼ିଛି। ଗତ 2 ମାସ ଭିତରେ ସେ 30ଟି ଟ୍ରାଞ୍ଜାକ୍ସନ୍ କରିଥିବା ବେଳେ ନିକଟରେ ପେଟିଏମ୍ ଜରିଆରେ ଟଙ୍କା ଦେଇଥିବା ଜଣାପଡ଼ିଛି। ଯାହାଫଳରେ ଏଭଳି ପିଲାମାନେ କ'ଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ମୁଁ ବି ଜାଣିପାରୁନି। ତ ପବଜି ଖେଳୁଛନ୍ତି, ତା ସହିତ ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯାହାଫଳରେ କି ଖେଳୁଛନ୍ତି ତ ଖେଳୁଛନ୍ତି, ତା ସହିତ ଅଭିଭାବକମାନଙ୍କର ଟଙ୍କା ମଧ୍ୟ ଏଠି ମାନେ ଖତମ କରିଦେଉଛନ୍ତି। ତାଙ୍କୁ ଜଣାପଡ଼ୁନି, ତାଙ୍କୁ ଲକ୍ଷେ, 2 ଲକ୍ଷ, 16 ଲକ୍ଷ ଟଙ୍କା ତାଙ୍କ ପାଇଁ କିଛି ନୁହେଁ ଏମିତି ଲାଗୁଛି, ଖର୍ଚ୍ଚ କରିଦେଉଛନ୍ତି। ଯେଉଁଟା ସେ ନିଜେ ଯେତେବେଳେ ରୋଜଗାର କରିବେ ସେତେବେଳେ ହିଁ ଜାଣିପାରିବେ ସେ ଟଙ୍କାରଟା ଭ୍ୟାଲୁ। 8 ନମ୍ବର ଅପଡ଼େଟ୍ ରହିଛି, କଟକ ଭୁବନେଶ୍ୱର ଜାତୀୟ ରାଜପଥ 16ରେ ଲେନ୍ ଡ୍ରାଇଭ୍ ପ୍ରସ୍ତାବ। ଯାହାକି ଟ୍ରାଫିକକୁ ସୁଗମ କରିବାକୁ ପ୍ରସ୍ତାବ ଦେଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଗୃହ ବିଭାଗ ପ୍ରମୁଖ ସଚିବଙ୍କୁ ପ୍ରସ୍ତାବ ଦେଲେ ଡିସିପି ସାଗରିକା। ତ ଏନେଇ ଡିସିପି ସାଗରିକା କହିଛନ୍ତି, ଯାହାକି ଯେଉଁ NH 16ର ଉଭୟ ପଟେ 3ଟି ଲେଖାଏଁ ଲେନ୍ ଅଛି, ତେଣୁ ଲେନ୍ ଡ୍ରାଇଭ୍ର ବ୍ୟବସ୍ଥା କରାଯିବା ଉଚିତ। ଲେନ୍ ଡ୍ରାଇଭ୍ ଦ୍ୱାରା 3ଟି ଲାଭ ହେବ: ଯାତ୍ରାର ସମୟ କମିବ, ଗାଡ଼ିର ଗତି ବଢ଼ିବ ଓ ଦୁର୍ଘଟଣା କମିବ। ବିଶେଷ କରି ଓଭରଟେକିଂ ସମୟରେ ଦୁର୍ଘଟଣା ହେଉଥିବାରୁ ଲେନ୍ ଡ୍ରାଇଭ୍ ଏହି ସମସ୍ୟା କମିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସବୁଠାରୁ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଡାହାଣ ପଟେ, ତାଠାରୁ କମ୍ ଯେଉଁ ଗତିର ଗାଡ଼ି ମଝିରେ ଯିବ, ସବୁଠାରୁ ଧୀରେ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଭାବେ ଡାହାଣ ପଟେ ଗତି କରିବ ବୋଲି ସେ କହିଛନ୍ତି। ଯାହାକି ଭୁବନେଶ୍ୱର କଟକ ମଧ୍ୟରେ ଲେନ୍ ଡ୍ରାଇଭିଂ ସଫଳ ହେଲେ ଅନ୍ୟ ରାସ୍ତାରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ ପ୍ରସ୍ତାବ ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଏବେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ କମ୍ କରିବା ପାଇଁ ରାଜ୍ୟବାସୀଙ୍କୁ ତ୍ୟାଗ, ସଂଯମ ଏବଂ ଶୃଙ୍ଖଳା ବାଟରେ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଯାହାକି ମହାପ୍ରଭୁ ଏହା ଦେଖାଇଛନ୍ତି ବୋଲି ସେ କହିଛନ୍ତି। କରୋନା ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ହେବା କଷ୍ଟକର। ଏଥିପାଇଁ ସମସ୍ତଙ୍କୁ ସଂଯମ, ଶୃଙ୍ଖଳତା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ସଂସାରର ମଙ୍ଗଳ ପାଇଁ ତ୍ୟାଗ କରିବା ପାଇଁ ସେ କହିଛନ୍ତି। କୋଭିଡ ନିୟମ ପାଳନ କରି ପାଇଁ ସେ ଯୁବ ସମାଜକୁ ପରାମର୍ଶ ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ସାବଧାନ, କରୋନା ଏଭଳି ଭାବେ ବ୍ୟାପୁଛି ଯେ ଏହା ପବନରେ ବି ଜଣକୁ ସଂକ୍ରମିତ କରିପାରେ। ଏଭଳି କିଛି ଆଶଙ୍କା କରୁଛନ୍ତି କିଛି ବିଶେଷଜ୍ଞମାନେ। ଶତାଧିକ ବିଶେଷଜ୍ଞ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚିଠି ଲେଖିଛନ୍ତି। ତ ଏଣେ କରୋନା ସଂକ୍ରମଣରେ ଭାରତ ଏବେ ତୃତୀୟ ସ୍ଥାନକୁ ଆସିଛି, ଯାହାକି ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମଣ ହୋଇପାରେ କରୋନା। ତ ବାୟୁରେ ବୁଲି ପାରନ୍ତି କରୋନା ଭୂତାଣୁ, ସୁସ୍ଥ ଲୋକଙ୍କୁ ସଂକ୍ରମିତ ମଧ୍ୟ ହୋଇପାରେ। ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏମିତି ଚେତାଇ ଦେଇଛି କିଛି ବିଶେଷଜ୍ଞ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସଙ୍କ ଦେହାନ୍ତ ହୋଇଯାଇଛି। ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ଘଟିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 66 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆଧାର ଆଉ ପାନ୍ କାର୍ଡ଼ ଲିଙ୍କକୁ ନେଇକି ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ମାର୍ଚ୍ଚ ମାସ 31 ତାରିଖ 2021 ମସିହା ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଯେହେତୁ କରୋନା ପାଇଁ ସମସ୍ତଙ୍କର ମାନେ ସିଚୁଏସନ୍ ଖରାପ ଏମିତି ସେମିତି ଅଛି, ତେଣୁ ଏ ଡେଟ୍କୁ ମାର୍ଚ୍ଚ ମାସ 31 ତାରିଖ 2021 ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ସଂକ୍ରମଣକୁ ମନ୍ଥର କରିବା ପାଇଁ ମାର୍ଚ୍ଚରୁ ଅଟକି ରହିଥିବା ବର୍ଷ ଶେଷର ପରୀକ୍ଷାଗୁଡ଼ିକ ଏବେ କରାଯାଇପାରିବ। ସୁରକ୍ଷା ବ୍ୟବସ୍ଥା ବଜାୟ ରଖି ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପରୀକ୍ଷା କରାଇପାରିବେ ବୋଲି ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ତ ଦୀର୍ଘ ଦିନ ଧରି ଅଟକି ରହିଥିବା ପରୀକ୍ଷାଗୁଡ଼ିକ ପାଇଁ ଅନୁମତି ଦେଇ ମନ୍ତ୍ରାଳୟ ଆଜି ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବଜ୍ରପାତ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତ ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ତ ଏହା ସହିତ ରାଜ୍ୟର ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ତଥ୍ୟ ରହିଛି। ତ ତେବେ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଲଦାଖ ଗଲୱାନ ଘାଟିରୁ ପଛକୁ ହଟିଲା ଚୀନ ସେନା। 1 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ପଛକୁ ହଟିଥିବା ନେଇ ସୂଚନା ଦିଆଯାଇଛି। ଉତ୍ତେଜନା କମାଇବା ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିଲା ସୈନ୍ୟସ୍ତରୀୟ ବୈଠକ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଆଉ କାଳିଆ ଯୋଜନା ପାଇଁ କିଛି ସେମିତି ସ୍ପେସିଫିକ୍ ଡେଟ୍ ଆସିନି, ତ ଯେବେ ବି ଯାହା ଇନଫର୍ମେସନ୍ ଆସିବ ମୁଁ ନିଶ୍ଚିତ ଭାବେ ଇନଫର୍ମେସନ୍ ଦେଇଦେବି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।